ଘଣ୍ଟ ବଜାଇ ମୁଣ୍ଡିଆ ମାରି ବିଧାନସଭା ଭିତରକୁ ପଶିଲେ ତାରାପ୍ରସାଦ ବାହିନୀପତି। ବିଧାନସଭା ଭିତରେ ବାଜିଲା ଘଣ୍ଟ। ବାଚସ୍ପତିଙ୍କ ସାମ୍ନାରେ ବଜାଇଲେ ଘଣ୍ଟ ପେଙ୍କାଳି। ଘଣ୍ଟ ବାଡ଼େଇ ବାଡ଼େଇ ପୁଣି ଫେରିଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ହଟିଲା ତାରାଙ୍କ ନିଲମ୍ବନ। ବିଧାନସଭା ଗୃହରେ ମୁଣ୍ଡିଆ ମାରି ପ୍ରବେଶ କଲେ। ଗୃହ ଆରମ୍ଭରୁ ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ ଦେଖିବାକୁ ମିଳିଛି। ବିଧାନସଭାରେ ବିଶୃଙ୍ଖଳା କରିବା ଅଭିଯୋଗରେ ତାରା ବାହିନୀପତିଙ୍କୁ 7 ଦିନ ପାଇଁ ନିଲମ୍ବିତ କରିଥିଲେ ବାଚସ୍ପତି ସୁରମା ପାଢ଼ୀ। ଆଉ 7 ଦିନ ପରେ ଏବେ ପୁଣି ବିଧାନସଭାକୁ ଆସି ଘଣ୍ଟ ବଜାଇଛନ୍ତି କଂଗ୍ରେସ ବିଧାୟକ। ତେବେ ଏଭଳି ଘଟଣା ଯୋଗୁଁ ଆଜି ବି ଅଚଳ ବିଧାନସଭା। ଗୃହରେ ଘଣ୍ଟ ପେଁକାଳି ବଜାଇଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। କଳା ପୋଷାକରେ ଗୃହ ଭିତରେ ଘଣ୍ଟ ବାଡ଼େଇଲେ କଂଗ୍ରେସ ସଦସ୍ୟ। ନାରୀ ସୁରକ୍ଷା ପ୍ରସଙ୍ଗରେ ଗୃହରେ ପ୍ରବଳ ହଟ୍ଟଗୋଳ ଓ ହୋହଲ୍ଲା କଲେ।
ୱାର୍କିଂ ଡେ 7 ଦିନ ପରେ ସରକାର ଅନ୍ୟାୟ ଭାବରେ କଂଗ୍ରେସ ଦଳର ସ୍ୱରକୁ ଦବେଇ ଦେବା ପାଇଁ, କଂଗ୍ରେସ ଦଳର ଯେଉଁ ଆୱାଜ, ମହିଳାମାନଙ୍କୁ ଭକ୍ତ ଚରଣ ଦାସଙ୍କ ଯେଉଁ ଆୱାଜ, ସେ ଆୱାଜକୁ କଣ୍ଠରୋଧ କରିବା ପାଇଁ, କଂଗ୍ରେସ ଦଳର ବିଧାୟକମାନଙ୍କର କଣ୍ଠରୋଧ କରିବା ପାଇଁ ବିଜେପି ସରକାର ଯେଉଁ ଦମନ ଲୀଳା ଆରମ୍ଭ କରିଛି, ତାକୁ କେବେ ହେଲେ କଂଗ୍ରେସ ଦଳ ବରଦାସ୍ତ କରିବନି। କ୍ରାନ୍ତିକାରୀ ନେତା ଭକ୍ତ ଚରଣ ଦାସ କେବେ ବି ବରଦାସ୍ତ କରିବେନି। କଂଗ୍ରେସ ଦଳ ନିଷ୍ପତ୍ତି ନେଲା, ମୋର ନେତା ନିଷ୍ପତ୍ତି ନେଲେ ଯେ ଆମେ ବ୍ଲାକ୍ ଡ୍ରେସ୍ ପିନ୍ଧି ଘଣ୍ଟ ବାଡ଼େଇ ଆଜି ଲୋକଙ୍କ କାନରେ ଆମର ଅଧିକାର, ଲୋକଙ୍କ ପାଖରେ ଆମର ଯେଉଁ ମର୍ଯ୍ୟାଦା ରହିଛି, କଂଗ୍ରେସ ଦଳର ଯେଉଁ ଆଭିମୁଖ୍ୟ ରହିଛି, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆପଣଙ୍କ ମାଧ୍ୟମରେ ଧନ୍ୟବାଦ।
ହଁ ଆଜ୍ଞା, ଆପଣମାନେ ଦେଖିପାରୁଥିବେ, ଖାଲି କଂଗ୍ରେସ ବିଧାୟକ କଳା ପୋଷାକ ପିନ୍ଧି ନାହାନ୍ତି, ପୁରା କଂଗ୍ରେସ ସଦସ୍ୟମାନେ କଳା ପୋଷାକ ପିନ୍ଧିଛନ୍ତି ଆଉ ଘଣ୍ଟ ବାଡ଼େଇ ବିଧାନସଭା ଭିତରକୁ ପଶୁଛନ୍ତି। କଳା ପୋଷାକରେ ଗୃହ ଭିତରେ ଘଣ୍ଟ ବାଡ଼େଇଲେ କଂଗ୍ରେସ ସଦସ୍ୟମାନେ, ଯାହାଫଳରେ ଆଜି ପୁଣି ଅଚଳ ହୋଇଛି ବିଧାନସଭା। ନାରୀ ସୁରକ୍ଷା ପ୍ରସଙ୍ଗରେ ଗୃହରେ ଘଣ୍ଟ ବାଡ଼େଇ ପ୍ରତିବାଦ କରିଛନ୍ତି। ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିବା ପରେ କଂଗ୍ରେସ ବିଧାୟକମାନେ ବିଧାନସଭାରୁ ବାହାରି ପ୍ରତିବାଦ ଜାରି ରଖିଛନ୍ତି। କଂଗ୍ରେସ ସଦସ୍ୟ କଳା ପୋଷାକ ପିନ୍ଧି ବିଧାନସଭା ପରିସରରେ ପରିକ୍ରମା କରିଛନ୍ତି। ଘଣ୍ଟା ଘଣ୍ଟା ଗିନି ପେଙ୍କାଳି ତୋରି ବଜାଇ ପ୍ରତିବାଦ କରୁଥିବା ଦେଖିବାକୁ ମିଳିଛି। ତେବେ ବିଧାନସଭାରେ ଜୋରଦାର ପ୍ରତିବାଦ ଦେଖିବେ ବୋଲି ନିଲମ୍ବନ ହଟିବା ପରେ ବିଧାନସଭାକୁ ପ୍ରବେଶ କରିବା ସମୟରେ କହିଥିଲେ କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି। ଭୁବନେଶ୍ୱରରୁ ଆଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।